ଆଉ ଗୋଟେ ସାପ୍ତାହିକ ନିଯୁକ୍ତି ଖବର ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି, engagement of apprentice as per Apprenticeship Act 1961 ତରଫରୁ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। Civil electrical SNT 20 post, civil SNT 10 post ବାହାରିଛି। Technical diploma apprentice, graduate apprentice ପାଇଁ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରଖାଯାଇଛି 18ରୁ 30 ବର୍ଷ ବୟସ ମଧ୍ୟରେ ହେଇଥିବା ଦରକାର। ଷ୍ଟାଇପେଣ୍ଡ ଆପଣଙ୍କୁ 10,000 ପର୍ ମନ୍ଥ ମିଳିବ। ଟେକ୍ନିସିଆନ୍ ଡିପ୍ଲୋମା ହୋଲ୍ଡର୍ସ 8,500 ପର୍ ମନ୍ଥ ପାଇବେ। ତ ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, before applying, candidates are advised to peruse the advertisement carefully and should ensure that they fulfill all the eligibility criteria. ତ ଆପ୍ଲାଏ କରିବା ଆଗରୁ ଏଟାକୁ ପଢ଼ିନେବେ। ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ନୋଟିଫିକେସନ୍, ତାକୁ ପଢ଼ିକି ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବର୍ଥ ଆପଣଙ୍କର ଦେଖିପାରୁଛନ୍ତି, କଣ୍ଡିସନ୍ ଅଛି, କେମିତି କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ ଦିଆଯାଇଛି। ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର କ'ଣ କ୍ୟାଟେଗୋରୀ ଅଛି ଦେଖିନେବା। ଏଠି ଆଉ ଗୋଟେ ବାହାରିଛି, ଦେଖିପାରୁଛନ୍ତି, Central Board of Secondary Education ପାଇଁ online application are invited for direct recruitment on All India Competitive Examination basis for the following post. Superintendent, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି, 142 ସୁପରିଟେଣ୍ଡେଣ୍ଟ, 70 ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି। ଆପଣ ବହୁତ ବଢ଼ିଆ ସୁଯୋଗ ଅଛି। ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, working knowledge in computer ଆପ୍ଲିକେସନରେ ହେଇଥିବା ଦରକାର, ବୟସ 30 ବର୍ଷ ହେଇଥିବା ଦରକାର। ଏଥିରେ MCQ based ଆସିବ ଟାୟାର ୱାନ୍ରେ, ଟାୟାର ଟୁରେ ଅବଜେକ୍ଟିଭ OMR based questions ଆସିବ। ଟାଇପିଂ ସ୍ପିଡ୍ ମଧ୍ୟ ଆପଣଙ୍କୁ ଦରକାର 35 words per minute. ଏଥିରେ ଜୁନିୟର ଆସିଷ୍ଟାଣ୍ଟରେ 12th class pass ହେଇଥିବା ଦରକାର ଯେକୌଣସି ବୋର୍ଡ଼, ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିର। ଟାଇପିଂ ଆପଣଙ୍କୁ 30 words, 35 words per minute ଆପଣଙ୍କୁ ଟାଇପିଂ କରୁଥିବା ଆସୁଥିବ। ବିଟୱିନ୍ 18ରୁ 27 ବର୍ଷ ବୟସରେ ଆପଣଙ୍କ ବୟସ ହେଇଥିବା। MCQ based preliminary screening examination ହେବ। ତ ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ଆପଣଙ୍କର ଦେଖିପାରୁଛନ୍ତି ଏକ୍ଜାମିନେସନ୍ ଫି, ଏଇ SC, ST, PWBD, ex serviceman, women department free fee exempted କରାଯାଇଛି। ଆପଣ ଅନରିଜର୍ଭ, OBC, EWS ପିଲାମାନଙ୍କୁ 800 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ବହୁତ ବଢ଼ିଆ ସୁଯୋଗ ଅଛି। ଏଇଠି ଦେଖିପାରୁଛନ୍ତି, ତାର ପୁରା ଡିଟେଲ୍ ସିଲାବସ୍ ଦେଇଛି। କରେଣ୍ଟ ଆଫେୟାର୍ସ ଆସିବ, ଜେନେରାଲ ମେଣ୍ଟାଲ ଏବିଲିଟି ଆସିବ, ଆରିଥମେଟିକାଲ ଆସିବ, ଆପଣଙ୍କର ହିନ୍ଦୀ ଆସିବ, ଇଂଲିଶ ଆସିବ, କମ୍ପ୍ୟୁଟର ପ୍ରଫିସିଏନ୍ସି ଆସିବ, ଏଇସବୁ ଉପରେ ଟପିକ୍ ଉପରେ ଆସିବ। ଯଦି ଆପଣ ଏଥିରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ପାଇବା ପାଇଁ। ଏୟାରପୋର୍ଟ ଅଥରିଟିସ୍ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି, ଦେଖିପାରୁଛନ୍ତି ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି। ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ବାହାରିଛି 89 ପୋଷ୍ଟ ବାହାରିଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ 30/12ରୁ ଆରମ୍ଭ ହୋଇଯାଇଛି, 28/1/2025 ପର୍ଯ୍ୟନ୍ତ ରହିବ। ଏଥିରେ ଆପଣଙ୍କର ଦିଆହେଇଛି, ଦେଖୁଛନ୍ତି, ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କୁ ମିଳିବ। ଏଠି ସବୁ ଜିନିଷ ଦିଆହେଇଛି। Qualification, education qualification +3, 10th class, +3, approved regular diploma, mechanical, automobile candidates ଏଥିରେ ଆପ୍ଲାଏ ହେଇପାରିବେ। ସୋ ଆପଣ ଯଦି ଏଥିରେ ବି ଏୟାରପୋର୍ଟ ଅଥରିଟିରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Government of India, Ministry Railway Recruitment Boards, ଆପଣଙ୍କର RRB ତରଫରୁ ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ କ୍ୟାଟେଗୋରୀ ପାଇଁ ବାହାରିଛି। 7/1/2025ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 6/2/2025। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ରେଲୱେରେ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଓକେ, ଏଠି ଦେଖିପାରୁଛନ୍ତି, ଭାରତୀୟ ସେନାରେ ଅଧିକାରୀ ଭାବେ ଯୋଗ ଦିଅନ୍ତୁ ବାହାରିଛି ଗୋଟେ ବହୁତ ବଢ଼ିଆ ସୁଯୋଗ ଆପଣଙ୍କର। କେବଳ ସାଧାରଣ ସଚେତନ। ଏଠି ପ୍ରବେଶ ପ୍ରକାର ସ୍ୱଚ୍ଛ ସେବା ପ୍ରବେଶ ରଖାଯାଇଛି। ଏଠି ଆପଣଙ୍କ ବୟସ 1 ଅକ୍ଟୋବର 2025 ସୁଦ୍ଧା 20ରୁ 27 ବର୍ଷ ହେଇଥିବା ଦରକାର। ଖୋଲା ରହିଛି। ଶିକ୍ଷାଗତ ଯୋଗ୍ୟତା ଅବିବାହିତ ପୁରୁଷ ଓ ମହିଳା, ଇଞ୍ଜିନିୟରିଂ ଡିଗ୍ରୀ ଅଧିସୂଚିତ ଶୃଙ୍ଖଳା ନିମନ୍ତେ ଗ୍ରହଣୀୟ ଶୃଙ୍ଖଳା ତାଲିକା ଅନୁଯାୟୀ ଆପଣଙ୍କ ଅନଲାଇନ୍ 7 ଜାନୁଆରୀ 25, 5 ଫେବୃଆରୀ 2025 ରହିବ। 25 ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଦିଆଯାଇଛି ଆପଣଙ୍କୁ ww.indianarmy.nic ଯେପରି ଦିଆଯାଇଛି। ଚୟନ ପ୍ରକ୍ରିୟା ଏଠି ଦେଖିପାରୁଛନ୍ତି, application, short listing, SSB medical merit list, joining letter 25 2025, March 2025 ପ୍ରଥମ ସପ୍ତାହରେ ଆପଣଙ୍କୁ ମିଳିବ। SSB ପାଇଁ ସମ୍ଭାବ୍ୟ ଅବଧି ଓ ତାରିଖ, 5 ଦିନିକିଆ SSB May July 2025 ମଧ୍ୟରେ ହେବ।
Pre Commission Training Academy, Officer Training Academy, Gaya, ବିହାରରେ ହେବ। ପ୍ରଶିକ୍ଷଣ ଅବଧି ଅକ୍ଟୋବର 2025ରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ 49 ସପ୍ତାହ ରହିବ। ପ୍ରଶିକ୍ଷଣ ସମୟର ଭତ୍ତା 56,100 ଟଙ୍କା ଆପଣଙ୍କୁ ପାଇବେ। ପ୍ରଶିକ୍ଷଣ ପରେ ର୍ୟାଙ୍କ ଲେଫ୍ଟନାଣ୍ଟ ରହିବ ଆପଣଙ୍କ। CTC ଅନୁମାନିକ 17-18 ଲକ୍ଷ ପ୍ରତିବର୍ଷ ରହିବ। କମିଶନର ପ୍ରକାର ସ୍ୱଚ୍ଛ ସେବା କମିଶନ ରହିବ। 10 ବର୍ଷ ଆପଣଙ୍କ ରହିବ। 14 ବର୍ଷ ଆପଣଙ୍କ ସର୍ବାଧିକ ନିୟୋଜନ ଅବଧି ରହିବ। ରିଲିଜ୍ ପାଇଁ ବିକଳ୍ପ ପ୍ରଥମ 5 ବର୍ଷ ପରେ, ଦ୍ୱିତୀୟ 10 ବର୍ଷ ପରେ, ତୃତୀୟ 14 ବର୍ଷ ପରେ, ଏଇଭଳିଆ ରଖାଯାଇଛି। ତ ଆପଣ ଏଥିରେ ଯଦି ଇଚ୍ଛା କହୁଛନ୍ତି, ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଯାଇପାରିବେ। ଭାରତ ସରକାର ରେଳ ମନ୍ତ୍ରାଳୟ RRB ତରଫରୁ ବାହାରିଛି ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ବର୍ଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ମନୋନୟନ। ନିମ୍ନ ବର୍ଣ୍ଣିତ ସାରଣୀ ଅନୁସାରେ ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ ବର୍ଗର ବିଭିନ୍ନ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କ ଠାରୁ ଆବେଦନ ଆମନ୍ତ୍ରଣ କରାଯାଉଛି। ଆବେଦନ ଦାଖଲ କରିବା ପାଇଁ 6/2/2025 ରଖାଯାଇଛି। 7/1/2000 ଖୋଲା ହେଇଛି ତାରିଖ, ଆବେଦନ ତାରିଖ। ଆବେଦନ ଦାଖଲ ବନ୍ଦ ତାରିଖ 6/2/2025। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଦେଖିପାରୁଛନ୍ତି, 1036 ପୋଷ୍ଟ ବାହାରିଛି। ତ ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।